Hello everyone, welcome back to Rashmi Tutorial. ତ ସିଟିର କ୍ଲାସ୍ ଆମେ ଆଜି ସନ୍ଧ୍ୟା 8 ପିଏମ୍ରେ କରିବା, ଠିକ୍ ଅଛି? 8 ପିଏମ୍ରେ କରିବା। ସୋ ପ୍ରଥମେ ଆପଣମାନେ ସିଲାବସ୍ ଲେଖିଦିଅନ୍ତୁ, କ'ଣ କ'ଣ ରହିଛି ଆଉ କେତେ ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଆଗରୁ ତ ଅଲରେଡ଼ି କହିଛି, ତଥାପି ଆଉ ଥରେ କହିଦେଉଛି। ଆପଣମାନେ ପେନ୍ ଆଉ କପି ଧରିକି ବସିଯାଆନ୍ତୁ, ଲେଖିଦିଅନ୍ତୁ। ହେଲା, ପ୍ରଥମେ ଆପଣମାନେ ଗୋଟେ ପେପରରେ ଲେଖିଦେବେ। ଯେଉଁଠି ବି ପଢ଼ୁଛନ୍ତି ଆପଣ, ଯେଉଁ ରୁମ୍ରେ ପଢ଼ୁଛନ୍ତି, ସେଇ ରୁମ୍ର କାନ୍ଥରେ ଲଗେଇ ଦିଅନ୍ତୁ, କାହିଁକିନା ସିଲାବସ୍ ହିଁ ଦେଖିଲେ ଆପଣମାନେ ଡେଲି କ'ଣ କ'ଣ ପଢ଼ିବେ ତା'ର ରୁଟିନ୍ କରିପାରିବେ। ଠିକ୍ ଅଛି? ଆଉ ଡେଲି ଆପଣମାନେ 6 ଆୱାର ପଢ଼ିବା ପାଇଁ ଟ୍ରାଏ କରନ୍ତୁ। 6 ଆୱାର, 6 ଆୱାରରୁ କମ୍ କରିବେନି, ଅଧିକ ହେବ ପଛେ କମ୍ କରିବେନି। ନିଶ୍ଚିତ ଆପଣମାନେ ପାଇପାରିବେ। ଏଇ ଦେଢ଼ ମାସ 2 ମାସ ଯଦି ଆପଣମାନେ ପଢ଼ୁଛନ୍ତି, ଦେଢ଼ ମାସ 2 ମାସ ଆପଣଙ୍କର କ୍ୟାରିୟରକୁ ପୁରା ଚେଞ୍ଜ କରିଦେବ, ଯଦି 6 6 ଘଣ୍ଟା ଆପଣମାନେ ପଢ଼ୁଛନ୍ତି। ପ୍ରଥମ କାମ ହେଉଛି ଆପଣମାନେ ସିଲାବସ୍କୁ ଲେଖିକି କାନ୍ଥରେ ଲଗେଇବେ। ତ ଚାଲନ୍ତୁ ଡିସ୍କସନ୍ କରିଦେବା ଫାଷ୍ଟ କ'ଣ କ'ଣ ରହିଛି ସିଲାବସ୍। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ଯିଏ ବି ଆପଣମାନଙ୍କ ଫ୍ରେଣ୍ଡ ଅଛନ୍ତି। ଠିକ୍ ଅଛି? ତ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣମାନଙ୍କୁ ଆଗରୁ କହିଛି, 90 ମାର୍କସର ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର ସେକ୍ସନ୍ 1 ରହିଛି, ସେକ୍ସନ୍ 2 ରହିଛି। ସେକ୍ସନ୍ 1 କଥା ଯଦି କହିବା, 30 ମାର୍କସର, ଯେଉଁଥିରେ ଇଂଲିଶ ରହିଛି ଆପଣଙ୍କର 10 ମାର୍କର, ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ରହିଛି 5 ମାର୍କର, ରିଜନିଂ ରହିଛି 5 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି 10 ମାର୍କର, ଟୋଟାଲ୍ ଆପଣଙ୍କର 30 ମାର୍କର। ଲାଙ୍ଗୁଏଜ୍ କଥା ଯଦି ଆମେ କହିବା, ଆପଣଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଏଗୁଡ଼ା ହିଁ ପଡ଼ିବ, ଆଉ ସିନୋନିମ୍, ଆଣ୍ଟୋନିମ୍ସ ଏମିତି ହିଁ ଆସିବ ଆପଣଙ୍କର। ଠିକ୍ ଅଛି? ତାପରେ ବହୁତ ଇଜି ଆସିବ, ସିଟି ମାନେ ଇଜି ହିଁ ଆସିବ। ନେକ୍ସଟ ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ କଥା ଯଦି କହିବା, ଏଭ୍ରିଡେ ସାଇନ୍ସ ପଡ଼ିବ, political system and its evolution, general information, educational commissions and committees, new educational initiatives, educational organization। ତ ଏଇଗୁଡ଼ା ଆପଣମାନଙ୍କର ପଡ଼ିବ। ଠିକ୍ ଅଛି? ମୁଁ ସବୁ କ୍ଲାସ୍ ଆପଣମାନଙ୍କର କରେଇବି, ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ରିଜନିଂ କଥା ଯଦି କହିବା, ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ, ମାନେ ଖାଲି ଲେଖିଦେଇଛି logical and analytical reasoning means ଆପଣଙ୍କର ରିଜନିଂର ସବୁ ହିଁ ପଡ଼ିବ। Next, teaching aptitude, solving problem of educational context, managing classroom and learning, learner and learning related issues, goals of education, role of various agencies and organization in management of education, issues related to teaching learning strategies. ଠିକ୍ ଅଛି? ନେକ୍ସଟ ଆସିଲା ସେକ୍ସନ୍ 2। ଏଟାକୁ ନିହାତି ଆପଣମାନେ ନୋଟ୍ କରୁଥିବେ। ସେକ୍ସନ୍ 2ରେ ଆପଣଙ୍କର 60 ମାର୍କସର ଏକ୍ଜାମ୍ ହେବ। ଠିକ୍ ଅଛି? ଯେଉଁଟାକି ଆପଣଙ୍କର ଓଡ଼ିଆ ରହିଛି 15 marks, mathematics 15, social science 15, science 15, total 60 marks। ଯଦି ଓଡ଼ିଆ କଥା କହିବା, ଆପଣଙ୍କର ଧ୍ୱନି ଆଣ୍ଡ ଶବ୍ଦ ପଡ଼ିବ, ପାର୍ଟସ୍ ଅଫ୍ ସ୍ପିଚ୍, ଯେମିତିକି ନାଉନ୍ ମାନେ ବିଶେଷ୍ୟ, ବିଶେଷଣ, କ୍ରିୟା ଏଗୁଡ଼ାକ, derivation of words, formation of words, synonym, antonyms, idioms, ଯେମିତିକି ଆପଣଙ୍କର ଯେଉଁ ରହିଲା ଆପଣଙ୍କର କ'ଣ କହିଲେ ପ୍ରତିଶବ୍ଦ, ତା ସହିତ ବିପରୀତ ଶବ୍ଦ, ନେକ୍ସଟ ଲୋକବାଣୀ, ରୂଢ଼ି, ଏଗୁଡ଼ାକ ହିଁ ଆପଣଙ୍କର ପଡ଼ିବ। ଆଉ ମ୍ୟାଥମେଟିକ୍ସ କଥା ଯଦି କହିବା, HCF and LCM, square and square root, percentage and its application, ratio and proportion, linear algebraic equation and their solution, set, its elements, operation on sets, basic geometrical concepts, geometry of triangles, quadrilaterals and circles. Next social science କଥା ଯଦି କହିବା, stone age, Vedic age, medieval age, stages of freedom movement in India, Indian constitution features, government system in India, local self government, state government, central government, earth and its structure, latitude and longitude, climate and atmosphere, conservation of natural resources and environmental preservation and protection. Then ଆସିଲା ସାଇନ୍ସ। ସାଇନ୍ସ କଥା ଯଦି କହିବା, different states and characteristic of matter, chemical reaction, force, energy and motion, plant cells and animal cells, structure and adaptation in plants, micro organism. ତ ଇଏ ଆପଣମାନଙ୍କର ରହିଲା ସିଟିର ସିଲାବସ୍। ପ୍ରଥମ ଆପଣମାନେ କ'ଣ କରିବେ? ପ୍ରଥମେ ନିଜ କପିରେ ଲେଖିଦିଅନ୍ତୁ। ସେକେଣ୍ଡ, ଆପଣଙ୍କର ଯେଉଁଠି ପଢ଼ୁଛନ୍ତି ସେଇ କାନ୍ଥରେ ଲଗେଇ ଦିଅନ୍ତୁ ସିଲାବସ୍ ଆଉ ଡେଟ୍ ୱାଇଜ୍ କରିଦିଅନ୍ତୁ। ମୋତେ ଏଇ ଡେଟ୍ରେ ଏତିକି କମ୍ପ୍ଲିଟ୍ କରିବାର ଅଛି, HCF and LCM ପଢ଼ିବି, ଷ୍ଟୋନ୍ ଏଜ୍ ପଢ଼ିବି କିମ୍ବା ଡିଫରେଣ୍ଟ ଷ୍ଟେଟ୍ସ ପଢ଼ିବି। ଆପଣମାନେ କେମିତି କ'ଣ ପଢ଼ିବେ, ପ୍ଲାନିଂ ଭିଡ଼ିଓ କ'ଣ କରିବେ, ମୁଁ ସେଇଟା ନେକ୍ସଟ ତ ନିହାତି ନେଇ ଆସିବି। ପ୍ରଥମେ ଆଜି ହିଁ ଆପଣମାନେ ସିଲାବସ୍ର ପେପରରେ ଲେଖିକି ନିଜ କାନ୍ଥରେ ଲଗେଇ ଦିଅନ୍ତୁ। ତ ଆଜି ଆମେ ସନ୍ଧ୍ୟା 8ଟାରେ କ୍ଲାସ୍ କରିବା, ତ ନିଶ୍ଚିତ ସେୟାର କରିବେ। ତା ସହିତ ଯଦି ଆପଣଙ୍କର ପଢ଼ା ରିଲେଟେଡ଼୍ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। Thank you all.